ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଏହି ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଚଳନ 2025 କ'ଣ ରହିବ ବୃଷ ରାଶି ଲୋକଙ୍କର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କୁ ଦେବଗୁରୁ ବୃହସ୍ପତି ଭାବରେ ବା ଦେବତାଙ୍କ ଗୁରୁ ଭାବରେ ଜଣାଯାଇଛି। ବୈଦିକ ଜ୍ୟୋତିଷରେ ଏହାକୁ ସବୁଠାରୁ ଅନୁକୂଳ ଗ୍ରହ ଭାବରେ ବିବେଚନା କରାଯାଏ। ଏହା କୁହାଯାଇଛି ଯେ ବୃହସ୍ପତିଙ୍କ ପଞ୍ଚମ, ସପ୍ତମ ଏବଂ ନବମ ଦର୍ଶନ ସମୟରେ ସେ ଯେଉଁ ଘରକୁ ଦେଖନ୍ତି, ତାହାର ଅମୃତ ପରି ଦୃଷ୍ଟି ଏହାର ଫଳାଫଳକୁ ଉନ୍ନତି କରିଥାଏ। ବୃହସ୍ପତି ଗତ ବର୍ଷଠାରୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ ବୃହସ୍ପତି ରାଶିରେ ଭ୍ରମଣ କରୁଛନ୍ତି ଏବଂ 15 ମେ 2025ରେ ରାତି 2:30ରେ ଏହା ବୃଷ ରାଶି ଛାଡ଼ି ବୁଧ ଗ୍ରହଙ୍କ ଶାସିତ ଗ୍ରହ ବା ମିଥୁନ ଗ୍ରହକୁ ପ୍ରବେଶ କରିବେ। ଶନି ବୃହସ୍ପତିର ଦ୍ୱିତୀୟ ଧୀର ଗତିଶୀଳ ଗ୍ରହ, କାରଣ ଏହା ପ୍ରାୟ 13 ମାସ ପାଇଁ ଗୋଟିଏ ରାଶିରେ ଭ୍ରମଣ କରନ୍ତି। ଦେବଗୁରୁ ବୃହସ୍ପତିଙ୍କ ଦେବତାମାନଙ୍କ ବୃହସ୍ପତି ଭାବରେ ମଧ୍ୟ ଜଣାଶୁଣା ବା ଦେବତାଙ୍କ ଗୁରୁ ଭାବରେ ଜଣାଶୁଣା। ଏହି ଗ୍ରହଗୁଡ଼ିକ ସ୍ୱାଭାବିକ ଭାବରେ ଶୁଭ। ଏତତ ବ୍ୟତୀତ ଏହା ଧନୁ ଏବଂ ମୀନ ରାଶିର ପ୍ରଭୁ ମଧ୍ୟ ଅଟନ୍ତି। ଏମାନେ କର୍କଟ ରାଶି ସେମାନଙ୍କର ଶୀର୍ଷରେ ଏବଂ ମକର ରାଶିରେ ସେମାନଙ୍କର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ଅନୁକୂଳ ବୃହସ୍ପତି ଜଣେ ବ୍ୟକ୍ତିଙ୍କୁ ଜୀବନରେ ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ, ଯେପରିକି ସନ୍ତାନ ସୁଖ, ଘର, ଧନ ସମୃଦ୍ଧି, ଏକ ସୁଖୀ ବିବାହ ଏବଂ ସାମାଜିକ ସମ୍ମାନ। ଦର୍ଶକ ବନ୍ଧୁ, ବୃହସ୍ପତି 2025 ମସିହା ମେ ମାସରେ ମିଥୁନ ରାଶିର ପ୍ରବେଶ କରିବେ। ସେହିଭଳି ବୃହସ୍ପତି 19 ଅକ୍ଟୋବର 2025 ଦିନ 12ଟା 57 ମିନିଟ୍ ସମୟରେ ମିଥୁନ ରାଶିରୁ ବାହାରି ଚନ୍ଦ୍ର ଅଧିକାରିତ କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା 11 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଉଚ୍ଚ ସ୍ଥାନରେ ରହିବା। ସନ୍ଧ୍ୟା 6ଟା 31 ମିନିଟ୍ ସମୟରେ ସେ ବାହାରି ଆସିବେ ଏବଂ ଡିସେମ୍ବର 4 ତାରିଖ 2025 ଦିନ ରାତି 8ଟା 39 ମିନିଟ୍ ସମୟରେ ପ୍ରତିଗାମୀ ଭାବରେ ମିଥୁନ ରାଶିରେ ପୁନର୍ବାର ପ୍ରବେଶ କରିବେ। ତେଣୁ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ, ତାପରେ ମିଥୁନ ରାଶିରୁ କର୍କଟ ରାଶିକୁ ଏବଂ ତାପରେ କର୍କଟ ରାଶିରୁ ମିଥୁନ ରାଶିକୁ ପ୍ରତିକୂଳ ଗମନ କରିବେ। ଏହି ସମୟ ମଧ୍ୟରେ ବୃହସ୍ପତି ମିଥୁନ ଗ୍ରହ ଦେଇ ଗତି କରୁଥିବା ସମୟରେ ଏହା 9 ଜୁନ 2025ରେ ଅପରାହ୍ନ 4ଟା 12ରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏବଂ 9 ଜୁଲାଇ 2025ରେ ରାତି 10ଟା 50ରେ ଉଦୟ ହେବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏହା ତାରା ଉଦୟ ନାମରେ ମଧ୍ୟ ଜଣାଶୁଣା। ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜ୍ୱଳନ ପର୍ଯ୍ୟାୟକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ, କାରଣ ବୃହସ୍ପତି ସମସ୍ତ ଶୁଭ କାର୍ଯ୍ୟ କରନ୍ତି। ଯେତେବେଳେ ବୃହସ୍ପତି ଦହନ କରନ୍ତି, ସେତେବେଳେ ବିବାହ ଭଳି ଶୁଭ କାର୍ଯ୍ୟ କରିବା ନିଷେଧ। ତାହେଲେ କେଉଁ ତାରିଖରୁ କେଉଁ ତାରିଖ ନା 2025 ମସିହା ଜୁନ 9 ତାରିଖରୁ ଜୁଲାଇ 9 ତାରିଖ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ, ମନେ ରଖିବେ। ଦର୍ଶକ ବନ୍ଧୁ, ବୃହସ୍ପତି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ପ୍ରଭାବଶାଳୀ ଗ୍ରହ ହୋଇଯିବେ।
ଏବଂ ଏହାପରେ ତୁଳା, ଧନୁ ଏବଂ କୁମ୍ଭ ଉପରେ ଏହାର ଅମୃତ ପରି ଦୃଷ୍ଟି ପକାଇବ, ଯାହା କେବଳ ଏହି ରାଶିର ଲୋକଙ୍କ ଜୀବନରେ ନୁହେଁ ବରଂ ଅନ୍ୟ କିଛି ରାଶିର ଲୋକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଏହାର ବିଭିନ୍ନ ପ୍ରକାର ଶୁଭ ପ୍ରଭାବ ମଧ୍ୟ ରହିଛି। ବୃହସ୍ପତି ଏକ ଶୁଭ ଗ୍ରହ, ଯାହା ବ୍ୟକ୍ତିର ଜୀବନରେ ସୌଭାଗ୍ୟ ଆଣିଥାଏ। ଏହା ଆମକୁ ସାମାଜିକ ମୂଲ୍ୟବୋଧ, ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଯୋଡ଼େ। ଆମ ଭିତରେ ଧର୍ମ ସ୍ଥାପନ ମଧ୍ୟ କରନ୍ତି ବୃହସ୍ପତି। ଏହା ଆମକୁ ଠିକ୍ କୋଉଟା, ଭୁଲ କୋଉଟା, ସେ ବିଷୟରେ ଶିକ୍ଷା ମଧ୍ୟ ଦିଅନ୍ତି ଦେବଗୁରୁ ବୃହସ୍ପତି। ଜୀବନରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା ପାଇଁ ଆମର ମୂଲ୍ୟବୋଧ ଏବଂ ସଂସ୍କୃତିୟ ସନ୍ତୁଳନ କରିବାରେ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ। ବୃହସ୍ପତି ଭ୍ରମଣ 2025 ଉପରେ ଏହି ଅନ୍ୟାନ୍ୟ କଥା। ଆପଣ ଆପଣଙ୍କ ରାଶି ଅନୁସାରେ ବୃହସ୍ପତି ଗମନ 2025 ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଭାବିତ ହେବ ଏବଂ ଆପଣ କେଉଁଠାରେ ଭଲ ଏବଂ ଖରାପ ସମୟ ଅନୁଭବ କରିବେ ସେ ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବୃହସ୍ପତି କୃପା ପାଇବା ପାଇଁ ଏହି ବର୍ଷ ଆପଣଙ୍କୁ କେଉଁ ପଦକ୍ଷେପ ନେବା ଉଚିତ ତାହା ମଧ୍ୟ ଶିଖିବେ। ତେଣୁ ଆସନ୍ତୁ ଆମେ ବିସ୍ତାରିତ ଭାବରେ ବୁଝିବା ଯେ ବୃହସ୍ପତି ଭ୍ରମଣ 2025 ଆପଣଙ୍କ ରାଶି ଉପରେ କି କି ପ୍ରଭାବ ପକାଇବ। ବୃଷ ରାଶି ଉପରେ, ବୃଷ ରାଶିର ରାଶିଫଳ। ବୃହସ୍ପତିଙ୍କୁ ବୃଷ ରାଶିରେ ଅଷ୍ଟମ ଏବଂ ଏକାଦଶ ଘରର ଅଧିପତି ବୋଲି ବିବେଚନା କରାଯାଏ ଏବଂ ମିଥୁନରେ ବୃହସ୍ପତିଙ୍କ ଗୋଚର ହେତୁ ଏହା ଆପଣଙ୍କ ରାଶିର ଦ୍ୱିତୀୟ ଘରେ ପ୍ରବେଶ କରିବେ। ବୃହସ୍ପତି ଗୋଚର ପ୍ରଭାବ ହେତୁ ଆପଣଙ୍କର କଥା ତୀବ୍ର ହେବ। ଲୋକମାନେ ଆପଣଙ୍କ କଥା ଉପରେ ଧ୍ୟାନ ଦେବେ। ଲୋକମାନେ ଆପଣଙ୍କ ପରାମର୍ଶ ମାଗିବେ ଆପଣଙ୍କୁ। ପାରିବାରିକ ଜୀବନରେ ଖୁସି ଏବଂ ସନ୍ତୋଷ ରହିବ। ଯଦିଓ ଟଙ୍କା ସଞ୍ଚୟ କରିବାରେ କିଛି ଅସୁବିଧା ହୋଇପାରେ, ତଥାପି ଆପଣ ଆପଣଙ୍କର ରୋଜଗାରର ଏକ ଅଂଶ ସଞ୍ଚୟ କରିପାରିବେ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ, ଅଷ୍ଟମ ଏବଂ ଦଶମ ଘରେ ସ୍ଥାନାନ୍ତରିତ ହେବ, ଯାହା ପୂର୍ବପୁରୁଷଙ୍କ ବ୍ୟବସାୟରେ ବିକାଶକୁ ସୂଚାଇଥାଏ। ଯଦି ଆପଣ ଆପଣଙ୍କ ପରିବାର ସହିତ ବ୍ୟବସାୟ କରନ୍ତି, ତେବେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ହେବାର ସୁଯୋଗ ମିଳିବ। ଚାକିରି କରୁଥିବା ଲୋକମାନେ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିବେ ଏହି ବୃହସ୍ପତି ଚଳନ ପରେ। ଦର୍ଶକ ବନ୍ଧୁ, ପ୍ରଚୁର ଟଙ୍କା ରୋଜଗାର କରିବାର ସୁଯୋଗ ମଧ୍ୟ ପାଇବେ। ଆପଣ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବେ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଉନ୍ନତି ହେବ ଏବଂ ଆପଣ ସେମାନଙ୍କଠାରୁ ଆର୍ଥିକ ଲାଭ ଏବଂ ଅନ୍ୟାନ୍ୟ ପ୍ରକାର ସହାୟତା ପାଇପାରନ୍ତି। ଆପଣଙ୍କ ବିରୋଧରେ ବା ଆପଣଙ୍କ ବିରୋଧୀଙ୍କ ଠାରୁ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏଇ 13 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମେ ମାସ 15 ତାରିଖ ଠାରୁ 13 ମାସ ପର୍ଯ୍ୟନ୍ତ। ଅକ୍ଟୋବରରେ କର୍କଟ ରାଶିରେ ବୃହସ୍ପତି ଗୋଚର ଆପଣଙ୍କର ତୃତୀୟ ଘରକୁ ପ୍ରଭାବିତ କରିବ। ଧାର୍ମିକ ଯାତ୍ରା ପାଇଁ ସୁଯୋଗ ମଧ୍ୟ ସୃଷ୍ଟି ହେବ ବା ସୃଷ୍ଟି କରିବା ସହିତ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ଏବଂ ପ୍ରେମ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଭଲ ରହିବ, କିନ୍ତୁ ଡିସେମ୍ବର 4ରେ ବୃହସ୍ପତି ପ୍ରତିକୂଳରେ ମିଥୁନ ରାଶିରେ ପ୍ରବେଶ କଲେ ବାକ୍ ସମସ୍ୟା ଆପଣଙ୍କୁ କାର୍ଯ୍ୟରେ ବିଫଳତା ଦେଇପାରେ। ପାରିବାରିକ ଅସନ୍ତୁଳନ ହୋଇପାରେ ଏବଂ ଧନର ସଂଗ୍ରହ ଅସୁବିଧା ମଧ୍ୟ ହୋଇପାରେ। ଘରେ କାହାର ଜନ୍ମ ହୋଇପାରେ କିମ୍ବା କାହାର ବିବାହ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ମନେ ରଖିବା ଗୋଟିଏ କଥା ଆମେ କହୁଛୁ, ଜନ୍ମ ଜାତକରେ ଆପଣ ଆପଣଙ୍କ ଜନ୍ମ ଜାତକଟି ଆଣିବେ, ଲଗ୍ନ କୁଣ୍ଡଳୀଟି ଦେଖିବେ। ଯଦି ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଉଚ୍ଚ ସ୍ଥାନରେ ଅଛନ୍ତି, ମିତ୍ର ଗୃହରେ ଅଛନ୍ତି ବା ନିଜ ଗୃହରେ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ, ଯାହାକୁ କୁହନ୍ତି 100ରୁ 99% ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଜନ୍ମ ଜାତକରେ ବୃହସ୍ପତି ନିଚସ୍ଥ ହୋଇଯାଇଛନ୍ତି ବା ଅସ୍ତ ହୋଇଯାଇଛନ୍ତି ବା ମାରକ ଗ୍ରହ ହୋଇଛନ୍ତି ବା ଶତ୍ରୁ ଗୃହରେ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟମ ଶୁଭ ଫଳ ମିଳିବ।
ତାହେଲେ ଅଧିକ ଶୁଭଫଳ ପାଇବା ପାଇଁ ଆପଣ କ'ଣ କରିବେ ପ୍ରତିକାର? ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତିକାର ପ୍ରତ୍ୟେକ ଗୁରୁବାର ଦିନ ଆପଣ ପିପଲ ଗଛକୁ ସ୍ପର୍ଶ ନ କରି ଜଳ ଅର୍ପଣ କରନ୍ତୁ, ଅର୍ଥାତ୍ କଦଳୀ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ, ଆପଣ ଜଳ ଅର୍ପଣ କରିବେ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ଅଛି ସେ ଶୁଭରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।